ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତ ସର୍ଗିଗୁଡ଼ା ଗ୍ରାମର ପ୍ରଦୀପ କୁମାର ନାଏକ ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟିରେ ଆଶାୟୀ ପ୍ରାର୍ଥୀ ଥିବାବେଳେ ତାଙ୍କୁ ଅନେକ ଥର ଦଳ ପକ୍ଷରୁ ଅଣଦେଖା କରିଥିବାରୁ ତେଣୁକରି ଆଜି ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ କଳାହାଣ୍ଡି ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ, ସତସାହସୀ, ଦୟାଳୁ ଥିବାବେଳେ ଲୋକଙ୍କଠାରେ ବେଶ୍ ପରିଚିତ ହୋଇଛନ୍ତି। ନର୍ଲା ନିର୍ବାଚନ ମଣ୍ଡଳୀ ଏକ ଅନ୍ୟତମ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ବିଜେଡି, ବିଜେପି ଓ କଂଗ୍ରେସର ଟାଣୁଆ ନେତା ଭକ୍ତଚରଣ ଦାସ, ବିଜେଡି ଦଳର ମହିଳା ପ୍ରାର୍ଥୀ ମନୋରମା ମହାନ୍ତି ଏବଂ ବିଜେପି ଦଳର ଅନିରୁଦ୍ଧ ପ୍ରଧାନ ନିର୍ବାଚନ ମଇଦାନକୁ ଓହ୍ଲାଇ ଭୋଟ ଭିକ୍ଷା କରୁଥିବା ବେଳେ ଏ ତିନି ଦଳ ମଧ୍ୟରୁ କେହି କାହାଠାରୁ କମ୍ ନୁହନ୍ତି। ଅପରପକ୍ଷରେ ପ୍ରଦୀପ କୁମାର ନାଏକ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ବିଜୟର ଆଶଙ୍କା ରଖିଛନ୍ତି। ଆଜି ଶହ ଶହ ସଂଖ୍ୟାରେ ଜନସମାବେଶ କରି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ନର୍ଲା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୁଁ ନିର୍ବାଚନ ମଇଦାନକୁ ଓହ୍ଲାଇଛି।
ସାର୍, ଆପଣ ଦୀର୍ଘ ଦିନ ହେଲା ବି.ଜେ.ପି ଦଳରେ ଆପଣ କାର୍ଯ୍ୟ କରି ଆସୁଥିଲେ। ହଠାତ୍ କେମିତି ଏମିତି ହେଲା ଯେ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛୁକ ହେଲେ?
20 ବର୍ଷ ହେଲା ଆମେ ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ଥିଲି, କିନ୍ତୁ ଦୁର୍ଭାଗ୍ୟର ବିଷୟ ନର୍ଲା ନିର୍ବାଚନ ମଣ୍ଡଳୀର କେତେବେଳେ ମଧ୍ୟ ସ୍ଥାନୀୟ ପ୍ରାର୍ଥୀକୁ ଭାରତୀୟ ଜନତା ପାର୍ଟି ମାନେ ଟିକେଟ୍ ଦେଇନାହାନ୍ତି। ତେଣୁକରି ବାଧ୍ୟ ହୋଇକରି ଏଥର ମଧ୍ୟ ବାହାରର ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିବାରୁ ମୁଁ ବାଧ୍ୟ ହୋଇକରି ସ୍ୱାଧୀନ ଭାବରେ ମୁଁ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଛି। ମୋର ଯେଉଁ ସମର୍ଥକ ଶୁଭେଚ୍ଛୁମାନେ ଅଛନ୍ତି, ସେମାନଙ୍କର ମତାମତ ନେଇକରି ଆଗାମୀ ଦିନରେ ନର୍ଲା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀକୁ ବିଜୟ ଲାଭ କରିବା ପାଇଁ ଯେଉଁ ସଂକଳ୍ପ ନେଇଛୁ, ସେଥିପାଇଁ ମୁଁ ଆଜି ଏ ମଇଦାନକୁ ଓହ୍ଲାଇଛି।
ସାର୍, ଯଦି ନର୍ଲା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ବିଜେଡ଼ି, ବି.ଜେ.ପି ଓ କଂଗ୍ରେସ ଏମାନେ କେହି କାହାଠାରୁ କମ୍ ନୁହନ୍ତି। କେମିତି ପ୍ରଚାର ପ୍ରସାର କରି ଆପଣ ବିଜୟ ଲାଭ କରିବା ପାଇଁ ଆଶା ପ୍ରକାଶ କରୁଛନ୍ତି?
ମୋର ପ୍ରଚାର ପ୍ରସାର କରିବା ପାଇଁ ଜନସମର୍ଥକ ଅଛନ୍ତି, ଲୋକମାନେ ହେଉଛନ୍ତି ମୋର ଷ୍ଟାର ପ୍ରଚାରକ। ଲୋକମାନଙ୍କର ମାଧ୍ୟମରେ ମୁଁ ଘରେ ଘରେ ପୁରେ ପୁରେ ପ୍ରଚାର କରିବେ। ମୋର ସମର୍ଥକ ଯେଉଁ ଆସୁଛନ୍ତି, ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଆଜି ସମର୍ଥକ ଆସିଛନ୍ତି। ତେଣୁକରି ସମର୍ଥକମାନେ ହିଁ ମୋର ପ୍ରଚାର କରିବେ ଏବଂ ଆଗାମୀ ଦିନରେ ଯେଉଁ ଯେତେ ବିଜୁ ଜନତା ଦଳ ହେଉ, କଂଗ୍ରେସ ହେଉ ବା ଭାରତୀୟ ଜନତା ପାର୍ଟି, ଯେତେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ସେମାନେ ଜିତି ପାରିବେ ନାହିଁ। ମୋର ଇଚ୍ଛା ଅଛି ଲୋକଙ୍କର ସମର୍ଥନରେ ମୁଁ ବିଧାନସଭାକୁ ନିର୍ବାଚିତ ହେବି। ଲୋକ ସହଯୋଗ କରିବେ, ଲୋକ ମୋତେ ଟଙ୍କା ଦେବେ, ଲୋକ ସମର୍ଥନ କରିକରି ମୋତେ ଜିତାଇବେ। ଏ ପ୍ରକାର ଭରସା ମୋ ଉପରେ, ମୁଁ ଲୋକଙ୍କ ଉପରେ ଅଛି।
ସବ୍ ଡିଭିଜନ ଭବାନୀପାଟଣାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।